ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଏଲିନା। ଡାବୁଗାଁ ଅଞ୍ଚଳରେ ରାଜସ୍ୱ ରଥ ମାଧ୍ୟମରେ ଘର ଘର ଯାଇ ସେବା ଯୋଗାଉଛନ୍ତି ତହସିଲଦାର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ ରାଜସ୍ୱ ରଥ ମାଧ୍ୟମରେ ଘର ଘର ଯାଇ ସେବା ଯୋଗାଉଛନ୍ତି ତହସିଲଦାର। ଡାବୁଗାଁଠାରେ ଗତ ଗୁରୁବାର ରାଜସ୍ୱ ରଥର ଶୁଭାରମ୍ଭ ହୋଇଥିଲା। ସ୍ଥାନୀୟ ତହସିଲଦାର ସନ୍ଧ୍ୟା ସମର ତହସିଲ କାର୍ଯ୍ୟାଳୟଠାରେ ରାଜସ୍ୱ ରଥର ଶୁଭାରମ୍ଭ ନିମନ୍ତେ ଏହାକୁ ଉଦ୍ଘାଟନ କରି କୋଭିଡ ମହାମାରୀ ସମୟରେ ଲୋକଙ୍କୁ ହାତ ପାଆନ୍ତାରେ ରାଜସ୍ୱ ବିଭାଗର ସମସ୍ତ ସୁବିଧା ଯୋଗାଇ ଦିଆଯିବା ଏହାର ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ। ବର୍ତ୍ତମାନ ଏହା ସଫଳ ମଧ୍ୟ କରି ଦେଖାଇଛନ୍ତି ତହସିଲଦାର ସନ୍ଧ୍ୟା ସମରଥ। କିଛି ଗ୍ରାମରେ ଆର୍ଆଇ ଏବଂ ତହସିଲ ଅଫିସର କିଛି ଅଧିକାରୀଙ୍କ ସହ ନିଜେ ତହସିଲଦାର ଯାଇ ଘର ଘର ବୁଲି ଆରଓଆର କପି ପ୍ରଦାନ କରିଥିଲେ ଏବଂ ତହସିଲ ଅନ୍ତର୍ଗତ ସମସ୍ତ ଗ୍ରାମକୁ ଯାଇ ଜନସାଧାରଣଙ୍କୁ ସଚେତନ କରିବା ସହ ତହସିଲ କାର୍ଯ୍ୟାଳୟ ପକ୍ଷରୁ ସେମାନଙ୍କୁ ଯେଉଁ ସବୁ କାର୍ଯ୍ୟର ସୁବିଧା ଯୋଗାଇ ଦିଆଯାଉଥିଲା, ବର୍ତ୍ତମାନ ସେ ସବୁ ଜନସାଧାରଣଙ୍କୁ ସେମାନଙ୍କ ଦାଣ୍ଡ ଦୁଆରେ ପହଞ୍ଚାଇ ଦିଆଯାଉଛି। ଯଥା ଆବେଦନ କରୁଥିବା ଜାତିଗତ ପ୍ରମାଣପତ୍ର, ସ୍ଥାୟୀ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଖାରଜ ଜମିପଟ୍ଟା, ଜମିର ନକଲ ପଟ୍ଟା ସୁବିଧାରେ କମ୍ ସମୟ ମଧ୍ୟରେ ପାଇପାରିବେ ବୋଲି ଆଶା ପ୍ରକାଶ କରାଯାଇଛି ଏବଂ ସଫଳ ମଧ୍ୟ ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।